ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଲିଉଡ଼ର ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ତାଙ୍କ ପତ୍ନୀ ଡକ୍ଟର ପଲ୍ଲବୀ ମହାରଥୀ କରୋନା ସଙ୍କଟ ସମୟରେ ସହାୟତା ହାତ ବଢ଼ାଇଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଉପସ୍ଥିତିରେ ଆଜି ସେ 3 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ସେ ସମସ୍ୟା ପୀଡ଼ିତାଙ୍କୁ ଖାଦ୍ୟ ଯୋଗାଇବା ନେଇ କିଛିଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ ମାଧ୍ୟମରେ ସୂଚନା ଦେଇଥିଲେ। ତେବେ ଅନେକ ପ୍ରଶାସନ ଅନୁମତି ତ ଲୋଡ଼ିଥିଲେ ସେ, କିନ୍ତୁ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ ଅର୍ଥ ପ୍ରଦାନ କରିଛନ୍ତି। ତେବେ ତାଙ୍କର ଏହି ଅବଦାନ ପାଇଁ ସମଗ୍ର ରାଜ୍ୟ ସହିତ ସିନେ ତାରକାଙ୍କ ପ୍ରଶଂସା କରିଛନ୍ତି। ଏପରିକି ପିପିଲିର ଜ୍ୱାଇଁ ଭାବେ ମଧ୍ୟ ତାଙ୍କୁ ବେଶ୍ ପ୍ରଶଂସା କରାଯାଇଛି। ଜଣେ ମହାନୁଭବ ତଥା ଉଦାରୀ ମଣିଷ ଭାବେ ତାଙ୍କୁ ପ୍ରଶଂସା କରିଛନ୍ତି ପିପିଲିବାସୀ। ଧନ୍ୟବାଦ।